ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ମନ୍ଦିରର ଯେଭଳି ଭାବରେ ଅନେକ ଭୂମିକା ରହିଛନ୍ତି, ବିଭିନ୍ନ ମଠମାନଙ୍କର ମଧ୍ୟ ଅନେକ ଭୂମିକା ରହିଛି। ଶ୍ରୀମନ୍ଦିରର ସେବା, ଶ୍ରୀମନ୍ଦିରର ପରମ୍ପରାରେ ମଠମାନଙ୍କର ଅନେକ ଭୂମିକା ରହିଛି। ତନ୍ମଧ୍ୟରେ ଆମେ ଦେଖିବା କେଉଁ ମଠ ଏଇ ଗଜାନନ ବେଶ ପାଇଁ, ମହାପ୍ରଭୁଙ୍କର ଯେଉଁ ହାତୀ ବେଶ ହୁଏ, ହାତୀ ବେଶରେ କେଉଁ ମଠମାନଙ୍କର ସମ୍ପୃକ୍ତି ରହିଛି। ଏ କଥାକୁ ଯଦି ଆମେ ଲକ୍ଷ୍ୟ କରିବା, ମଠ ଗୁଡ଼ିକ ବହୁତ ପୁରାତନ ଏବଂ ମଠ ଗୁଡ଼ିକର ମନ୍ଦିର ଶ୍ରୀ ଜଗନ୍ନାଥଙ୍କର ସେବା କରିବା ପାଇଁ ଉଦ୍ଦିଷ୍ଟ ଥିଲା। ତେଣୁ ସେଇ ହିସାବରେ ଦୁଇଟି ମଠ କଥା ଆମେ ଆଜି ଦେଖିବା, ଯାହାକି ଗଜାନନ ବେଶ ବା ହାତୀ ବେଶରେ ସମ୍ପୃକ୍ତ ଅଛନ୍ତି। ସେ ହେଉଛନ୍ତି ରାଘବ ଦାସ ମଠ, ଆଉ ଗୋଟେ ହେଉଛନ୍ତି ଗୋପାଳ ତୀର୍ଥ ମଠ। ରାଘବ ଦାସ ମଠରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏ ଗଜାନନ ବେଶ ପାଇଁ ବେଶ ପ୍ରସ୍ତୁତି ମଧ୍ୟ ହୁଏ। ଏ ବେଶ ରେ କ'ଣ କ'ଣ ଲାଗେ ଏବଂ କେବେଠାରୁ ସେମାନେ କରନ୍ତି, ଗୋପାଳ ତୀର୍ଥ ମଠ ଏବଂ ରାଘବ ଦାସ ମଠ, ଯାହାକି ଅତି ପ୍ରାଚୀନ ମଠ, ସେ ଗୋପାଳ ତୀର୍ଥ ମଠ କୁହନ୍ତୁ ବା ରାଘବ ଦାସ ମଠ କୁହନ୍ତୁ, ସେମାନେ ମହାପ୍ରଭୁଙ୍କର ବେଶ ପାଇଁ ବିଭିନ୍ନ ସମୟରେ ଦେଇ ଆସନ୍ତି, ତାଙ୍କର ଟାହିଆ ଦେଇ ଆସନ୍ତି ଏବଂ ମହାପ୍ରଭୁଙ୍କର ହାତୀ ବେଶ ମଧ୍ୟ ଦେଇଥାନ୍ତି। ଏ ହାତୀ ବେଶ ଅକ୍ଷୟ ତୃତୀୟା ଠାରୁ ସେଇ ରାଘବ ଦାସ ମଠର ପରିସର ଭିତରେ ତାଙ୍କର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଦରଜି ସେବକ ଏବଂ ଯାହାକି ସୋଲ କାରିଗରୀ ଏବଂ ଯେଉଁମାନେ ରହିଛନ୍ତି ଚିତ୍ର କାରିଗର, ଏମାନେ ସମସ୍ତେ ମିଶି ସେ ତାଙ୍କର ସୋଲ ମାନେ ହାତୀ ବେଶ ଯେଉଁ ହେବ ତାର ପ୍ରକ୍ରିୟା ଆରମ୍ଭ କରିଥାନ୍ତି। ତେଣୁ ସେଇଥିପାଇଁ କ'ଣ କ'ଣ ସବୁ ଦରକାର ହୁଏ? ନିହାତି ଭାବରେ ହାତୀ ବେଶ ପାଇଁ ସୋଲ ଦରକାର ହୁଏ ଏବଂ କପଡ଼ା ଦରକାର ହୁଏ। ଯେଉଁ କପଡ଼ା ସାଧାରଣତଃ ଭାବରେ ଚାରି ରଙ୍ଗର, ଲାଲି, ନାଲି, ହଳଦିଆ, ଧଳା, କଳା ଏବଂ ନେଳି, ଏସବୁ ରଙ୍ଗର କପଡ଼ାକୁ ଗ୍ରହଣ କରିଥାନ୍ତି, ଯାହା 30 ମିଟରରୁ ଉର୍ଦ୍ଧ୍ୱ କପଡ଼ା ଲାଗିଥାଏ ହାତୀ ବେଶ ପାଇଁ। ଏବଂ ସୋଲ, ଜରି, ଅଠା, କଇଥ ଅଠା ଏସବୁକୁ ମଧ୍ୟ ସାମଗ୍ରୀକୁ ସେମାନେ ସଂଗ୍ରହ କରିଥାନ୍ତି। ଦରଜି ସେବକ ଏବଂ ଯାହାକି ସୋଲ ସେବକ, ସୋଲ ଯେଉଁମାନେ ନିର୍ମାଣ କରନ୍ତି, ହାତୀ ବେଶ କରନ୍ତି, ତାକୁ ମଧ୍ୟ ସମସ୍ତେ ଏକତ୍ରିତ ଭାବରେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରିଥାନ୍ତି ତାଙ୍କର ନିର୍ମାଣ କାର୍ଯ୍ୟ। ତେଣୁ ଏ ବେଶ ଗୁଡ଼ିକ ଆରମ୍ଭ ହୋଇଥାଏ ଏବଂ ଯେଉଁ ତାଟରେ ମହାପ୍ରଭୁଙ୍କର ଗଜାନନ ବେଶ ରହେ, ସେ ତାଟଟି ଆସିଥାଏ ଛଇତନା ପାଖରୁ ଏବଂ ବାଉଁଶର ତାଟି, ବାଉଁଶ ତାଟଟି ବିରାଟ ବଡ଼ ହୋଇଥାଏ ଏବଂ ସେଇଥିରେ ବେଶଟି ରହେ। ଏ ବେଶଟି ଆରମ୍ଭ ଗୋପାଳ ତୀର୍ଥ ମଠରେ ମଧ୍ୟ ସେଇଭଳି ଭାବରେ ବଳଭଦ୍ର ଏବଂ ସୁଦର୍ଶନଙ୍କ ପାଇଁ ଦେଇଥାନ୍ତି ହାତୀ ବେଶ। ସେ ବେଶର ସମସ୍ତ ଦ୍ରବ୍ୟ ଗୁଡ଼ିକ ଦେଇଥାନ୍ତି ଏବଂ ରାଘବ ଦାସ ମଠରେ ମଧ୍ୟ ସେଇଭଳି ଭାବରେ ଜଗନ୍ନାଥଙ୍କର ଏବଂ ସୁଭଦ୍ରାଙ୍କର ବେଶ ପାଇଁ ଯେଉଁ ସାମଗ୍ରୀ ଗୁଡ଼ିକ ଦେଇଥାନ୍ତି। ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ କିଛି ସହଯୋଗ କରାଯାଇଥାଏ ଏବଂ ମଠ ନିଜର ତାର ନିଜସ୍ୱ ଖର୍ଚ୍ଚରେ ଏସବୁ ବହନ କରିଥାଏ ଏବଂ ତା ସହିତ ମହାପ୍ରଭୁଙ୍କର ଟାହିଆ ସେବା ମଧ୍ୟ ଏମାନେ କରିଥାନ୍ତି। ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ହୁଏ, ସ୍ନାନ ଯାତ୍ରାରେ ହେଉ କିମ୍ବା ରଥଯାତ୍ରାରେ ହେଉ, ଯେତେବେଳେ ନୀଳାଦ୍ରି ବିଜେ ହେଉ, ଏ ସମୟରେ ମଧ୍ୟ ଟାହିଆ ମଧ୍ୟ ପ୍ରସ୍ତୁତି କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା, ହାତୀ ବେଶ ପାଇଁ ଗୋପାଳ ତୀର୍ଥ ମଠ ଏବଂ ରାଘବ ଦାସ ମଠ, ଏଇ ଦୁଇଟି ମଠ ସମ୍ପୃକ୍ତ ସେବା କରିଥାନ୍ତି ମହାପ୍ରଭୁଙ୍କର ଏ ସେବା, ଯାହାକି 10-15 ଜଣ ସେ ବେଶକୁ ଧରି ଦକ୍ଷିଣ ଦ୍ୱାର ଧରି ସ୍ନାନ ବେଦୀ ପୂର୍ବରୁ ମହାଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନ ପାଖରେ ରଖିଥାନ୍ତି ଏବଂ ସ୍ନାନ ଦିନ ମହାପ୍ରଭୁଙ୍କର ସେ ବେଶ ଆସିଥାଏ। ଏବଂ ଯେତେବେଳେ ବେଶ ପ୍ରସ୍ତୁତି ହୁଏ, ବେଶ ବେଳେ ମଧ୍ୟ ସେ ମଠରେ ଗୋଟେ ପଣା ଭୋଗ ହୁଏ। ତାଟ ଉପରେ ବେଶକୁ ରଖି ପଣା ଭୋଗ କରାଯାଇଥାଏ ଏବଂ ବିଭିନ୍ନ ସମୟରେ ମଧ୍ୟ ଏ ମଠ ଗୁଡ଼ିକ ସେବା କରି ଆସିଛନ୍ତି। ସେମାନଙ୍କର ମଧ୍ୟ ମନ୍ଦିର ସହିତ ଅନେକ ସେବା ରହିଛି, ଯାହାକି ଚାମର ସେବା ରହିଛି, ଆଲଟ ସେବା, ବିଭିନ୍ନ ପ୍ରକାର ମଠ ରହିଛନ୍ତି। ଗଜାନନ ବେଶରେ, ହାତୀ ବେଶରେ ସମ୍ପୃକ୍ତ ମଠ ଭିତରେ ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠ, ଯାହାକି ଶୈବ ମଠ, ଯାହାକି ଗୋପାଳ ତୀର୍ଥ ମଠ କଥା କୁହାଗଲା ବେଳେ ବଳଭଦ୍ର ହେଉଛନ୍ତି ଶିବଙ୍କ ସ୍ୱରୂପ।
ଗୋପାଳ ତୀର୍ଥ ମଠରେ ହାତୀବେଶ ପ୍ରସ୍ତୁତି କରାଯାଇଥାଏ, ଯାହାକି ବଳଭଦ୍ରଙ୍କର ଏବଂ ସୁଦର୍ଶନଙ୍କର। ତେଣୁ ଏହି ଭାବରେ ନିଶ୍ଚିତ ଭାବରେ ଆମେ ଦେଖୁଥିଲେ। ତେଣୁ ସମ୍ପୃକ୍ତ ସେବା ଭିତରେ ଏଇ ଦୁଇଟି ମଠ ଗଜାନନ ବେଶରେ ବା ହାତୀ ବେଶରେ ତାଙ୍କର ସେବାକୁ ପ୍ରଦାନ କରିଥାନ୍ତି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।